ଅନେକ ଡେଙ୍ଗୁ ଆକ୍ରାନ୍ତ ଘରୋଇ ହସ୍ପିଟାଲଗୁଡ଼ିକରେ ଚିକିତ୍ସିତ ହେଉଛନ୍ତି। ପୁଣି ଅନ୍ୟାନ୍ୟ ସଂକ୍ରାମକ ରୋଗର ଶିକାର ହୋଇ ରୋଗୀମାନେ ଘରୋଇ ଚିକିତ୍ସାରେ ରହିଯାଉଛନ୍ତି। ତେଣୁ ସିଏମସିରେ ଚିନ୍ତା ବଢ଼ିଛି। ସେହି ଦୃଷ୍ଟିରୁ ରୋଗୀଙ୍କ ସମସ୍ତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ସିଏମସିକୁ ଦେବା ଲାଗି କଟକ ସହରରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଅଦାଲତି ମାମଲାରେ ସିଏମସି ପକ୍ଷରୁ ଯେଉଁ ତଥ୍ୟ ରଖିବା କଥା ତା ଉପଲବ୍ଧ ହେଉନି। ତେଣୁ ସରକାରୀ କାମରେ ସମ୍ପୂର୍ଣ୍ଣ ସହଯୋଗ କରିବା ଲାଗି ଘରୋଇ ହସ୍ପିଟାଲଗୁଡ଼ିକୁ ତାଗିଦ କରିଛି ସିଏମସି ପ୍ରଶାସନ। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶତାଧିକ ସଂଖ୍ୟାରେ ଘରୋଇ ହସ୍ପିଟାଲର ମ୍ୟାନେଜର ଏବଂ କର୍ମଚାରୀ ଯୋଗ ଦେଇଥିଲେ।
ତାର ଉଦ୍ଦେଶ୍ୟ ହେଉଛି ଆମର ଭେରି କ୍ଲିଅର ଯେ ଡେଙ୍ଗୁ ପେସେଣ୍ଟ ଯେଉଁ ପଜିଟିଭ୍ ଆସୁଛନ୍ତି, ବହୁତ ଲୋକ ଗଭର୍ଣ୍ଣମେଣ୍ଟ ସେଟଅପ୍କୁ ନ ଯାଇକି ପ୍ରାଇଭେଟ୍ ସେଟଅପ୍କୁ ଯାଉଛନ୍ତି। ତେଣୁ ଯିବାର କିଛି ମନା ନାହିଁ। କିନ୍ତୁ ଆମର ଯେଉଁ ଲାଇନ୍ ଲିଷ୍ଟିଂ କେଉଁ ହସ୍ପିଟାଲରେ ଆମକୁ ସେମାନେ ନିଶ୍ଚିନ୍ତ ଭାବରେ at the end of the day ସେ ଆମ ଲାଇନ୍ ଲିଷ୍ଟିଂକି ଆସିବା ଦରକାର ଯେ ଆଜି କେଉଁ କେଉଁ ହସ୍ପିଟାଲରେ ଡେଙ୍ଗୁ ପେସେଣ୍ଟ କେତୋଟି ଆଡ଼ମିସନ୍ ହେଇଛନ୍ତି, ଯାହାଦ୍ୱାରା କି ଆମେ ସେଇଟାକୁ ଆମର ସ୍କାନରରେ ରଖିପାରିବୁ ଏବଂ ଆମେ ମଧ୍ୟ ତଦନ୍ତ କରିପାରିବୁ ତା'ର ଲାଇନ୍ ଅଫ୍ ଟ୍ରିଟମେଣ୍ଟ କେମିତି ହେଉଛି, କ'ଣ ଟ୍ରିଟମେଣ୍ଟ ଦେଉଛନ୍ତି। ଆମେ ମଧ୍ୟ ଆମର ଗାଇଡ଼ଲାଇନଟାକୁ ଦେଇପାରିବୁ କ'ଣ କ'ଣ treatment, unnecessary antibiotic, higher antibiotic ଦେଇ ପେସେଣ୍ଟର ଏକ୍ସଟ୍ରାକ୍ସନ୍ ଯେଉଁ ହେଉଛି, that should not be.